ଆଧୁନିକ ଚାପରେ ଅନେକ ନିଜର କୌଳିକ ବୃତ୍ତିକୁ ହରାଇ ବସିଛନ୍ତି। ପୂର୍ବରୁ ଗାଁମାନଙ୍କରେ ମିଳୁଥିବା ହାତ ତିଆରି ଉପକରଣ ସବୁ ଏବେ ଆଉ ସେସବୁ ଦେଖିବାକୁ ମିଳୁ ନା ଶୁଭୁଛି ସେଇ ଠକ୍ ଠକ୍ ଶବ୍ଦ, ନା ଦେଖିବାକୁ ମିଳୁଛି କମାରଶାଳା। ସେହିପରି ଗଞ୍ଜାମ ଜିଲ୍ଲା ଭଳି କୃଷିବହୁଳ ଜିଲ୍ଲାରେ ଚାଷ କାର୍ଯ୍ୟ ପ୍ରତି ଧୀରେ ଧୀରେ ଲୋକଙ୍କ ଆଗ୍ରହ କମିଥିବା ବେଳେ ଅନେକ ଲୋକ ଏପରି ଅଛନ୍ତି ଯେ କି ଆଧୁନିକ ଶୈଳୀରେ ଏସବୁକୁ କରୁଛନ୍ତି, ଯାହାଫଳରେ ଏଠାରେ ଥିବା କମାର କାରିଗରଙ୍କ ବେପାର କମୁଥିବାରୁ ସେମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ି ଅନ୍ୟ କାମ କରିବାକୁ ଲାଗିଛନ୍ତି। ପୂର୍ବେ ଏଠାରେ ଗାଁ ମୁଣ୍ଡରେ ଦେଖିବାକୁ ମିଳୁଥିବା କମାରଶାଳା ଲୋପ ପାଇଛି। ଏବେ ଚାଷୀମାନେ ଆଧୁନିକ ଉପକରଣକୁ ଆପଣେଇଥିବାରୁ କମାରମାନଙ୍କ ଦ୍ୱାରା ନିର୍ମିତ ହେଉଥିବା ଚାଷ ଉପକରଣ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଛି। କିଛି ହାତଗଣତି କମାର କାରିଗରଙ୍କୁ ଛାଡ଼ିଦେଲେ ଅନ୍ୟମାନେ ନିଜ କୌଳିକ ବୃତ୍ତି ଛାଡ଼ି ଅନ୍ୟ ବୃତ୍ତିକୁ ଆପଣେଇଲେଣି। ତେବେ ଏନେଇ କ'ଣ କହୁଛନ୍ତି ରଙ୍ଗେଇଲୁଣ୍ଡା ରଣ୍ଡା ଗାଁ ମୁଣ୍ଡରେ ଥିବା ପୁରାତନ କମାରଶାଳାର କାରିଗର କିଶୋର ମହାରଣା, ଶୁଣନ୍ତୁ।
ଏଇ ବ୍ୟବସାୟ କେବେଠୁ ଆରମ୍ଭ କରୁଛନ୍ତି?
ଏଇଟା ଆମର ପରମ୍ପରା ଆଜ୍ଞା।
ପୂର୍ବରୁ କ'ଣ କ'ଣ ସବୁ ତିଆରି କରୁଥିଲେ?
ପୂର୍ବରୁ ଶଗଡ଼, ନଙ୍ଗଳ, କାତି, କୁରାଢ଼ୀ, ଶାବଳ।
କିନ୍ତୁ ବର୍ତ୍ତମାନ ଯୋଉ ଆଧୁନିକ ଯନ୍ତ୍ର ଆସିଲା, ତାପରେ କ'ଣ କହିବେ?
ତାପରେ ବେଲେ ଆଜ୍ଞା ତ ଏବେ ତ ଟ୍ରାକ୍ଟର ଟେମ୍ପୁ ହେଇଯିବା ଯୋଗୁଁ ଆଉ ଶଗଡ଼ ବନ୍ଦ ହେଇଗଲା। କେବଳ ନଙ୍ଗଳ ବି ତ ଆଉ ଚାଲୁ ଦା, କାତି, କୁରାଢ଼ୀ, କୁଡି ଏସବୁ ହିଁ ଚାଲୁଛି।
ଏବେ କେମିତି ବ୍ୟବସାୟ ଚାଲିଛି?
ଆଗଠୁ ଏବେ ବହୁତ ମାନ୍ଦା।
ପୂର୍ବରୁ ବ୍ୟବସାୟ ଭଲ ଚାଲିଥିଲା?
ଭଲ ଚାଲିଥିଲା, ଶଗଡ଼ କାମ ହଉଥିଲା, ଦୁଇ ପଇସା ପାଉଥିଲୁ।
ଏବେ?
ବର୍ତ୍ତମାନ ସେଇଟା ଆଉ ନାହିଁ। କେବେ ମିଳୁଛି, କେବେ ମିଳୁନି। ଯେତିକି ଆସିଲା ସେତିକିରେ ସନ୍ତୁଷ୍ଟ ହେଇକିରି ଚଳିକିରି ଅଛୁ ଆଉ।
ପ୍ରତ୍ୟେକ ଦିନ କାମ ମିଳୁଛି?
ନାଇଁ ଆଜ୍ଞା, କେବେ ମିଳୁଛି, କେବେ ମିଳୁନି।
ପୂର୍ବରୁ ବ୍ୟବସାୟ ଭଲ ଚାଲିଥିବା ବେଳେ ଭଲ ଦୁଇ ପଇସା ରୋଜଗାର କରୁଥିଲେ ଏହି କାରିଗରମାନେ। କିନ୍ତୁ ଏବେ କାମ ନ ମିଳିବାରୁ ମାନ୍ଦା ଚାଲିଛି ଏମାନଙ୍କ ବ୍ୟବସାୟ। ଏପରିକି ଦିନେ କାମ ମିଳିଲେ ଅନ୍ୟ ଦିନେ ମିଳୁନାହିଁ। ଏଭଳି ସ୍ଥିତିରେ କିଭଳି ନିଜର ପରିବାର ଚଳାଇବେ, ସେହି ଚିନ୍ତାରେ ଏବେ କମାର କାରିଗର। Bureau report, Odisha Bhaskar.